ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଉତୁରାପୁର ସୀମାନ୍ତ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାବେଶ ସାଙ୍ଗକୁ ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗର ତାଳ ଏବଂ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ପାଗ ଅନୁକୂଳ ଥିବାରୁ ଉଭୟ ଜିଲ୍ଲାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତିନି ଠାକୁରଙ୍କର ପହଣ୍ଡି କରାଇ ରଥାରୂଢ଼ କରାଯିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଏଠାରେ ରଥଯାତ୍ରା ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଗାଁ ରାଉତୁରାପୁର ରଥ ବାହାରି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ମଙ୍ଗଳପୁର ସ୍ଥିତ ମାଉସୀମା ମନ୍ଦିରକୁ ଆସିଥାନ୍ତି। ଦୁଇ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କର ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରଥ ବିନା ରଥଯାତ୍ରା ଶୁଣିବାକୁ ଟିକେ ଅଡୁଆ ଲାଗୁଛି, କିନ୍ତୁ ଏମିତି ଏକ ରଥଯାତ୍ରା ପାଳନ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତ ସଦରରେ ଅନୁଷ୍ଠିତ ହୋଇଥିବା ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବିନା ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାଲି ଚାଲି ମାଉସୀମା ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ ପାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରଥ ନିର୍ମାଣ ଦିଗରେ ସହାୟତା କରିବା ପାଇଁ ଫଟକି ଗ୍ରାମବାସୀ ଏବଂ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଫଟକିଠାରେ ଜଗନ୍ନାଥ ପୂଜା କମିଟିର ସଭାପତି ଦାମୋଦର ମାଝୀଙ୍କର କହିବା ଅନୁସାରେ ଫଟକି ଗ୍ରାମରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ଦ୍ୱାରା ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଉଛି। ଏହି ରଥଯାତ୍ରାରେ କୋଇଲିମୁଣ୍ଡା, ତାଲିମାଳ, ଦେଓବନ୍ଧ ସମେତ ଜଙ୍ଗଲ ଉପାନ୍ତରେ ରହିଥିବା ବତାଝର, ଦହିମାଲ ଲୋକମାନେ ଏଠାକୁ ଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ଆସିଥାନ୍ତି। ପ୍ରତିବର୍ଷ ରଥରେ ଭଗବାନ ମାଉସୀମା ମନ୍ଦିରକୁ ବିଜେ କରିଥାନ୍ତି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଜଙ୍ଗଲରୁ କାଠ ଅଣାଯାଉଥିବା ସମୟରେ 30 ମାର୍ଚ୍ଚ 2025ରେ ଉମରକୋଟ ବନ ବିଭାଗ 12 ଖଣ୍ଡ କାଠ ବୋଝେଇ ଟ୍ରକ୍ ଜବତ କରିଥିଲା। ବନ ବିଭାଗ କାଠ ଜବତ କରିବାରୁ ରଥ ନିର୍ମାଣ ହୋଇପାରିଲା ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଫଳରେ ମହାପ୍ରଭୁଙ୍କୁ ଧରି ଶ୍ରଦ୍ଧାଳୁ ଚାଲି ଚାଲି ମାଉସୀଙ୍କ ଘରକୁ ନେଉଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁ ଦୁଃଖ ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ଗ୍ରାମର ବଡ଼ମଠଠାରେ ଶ୍ରୀ ଗୋପୀନାଥ ଜୀଉଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଦେବଜ୍ଞ ପଣ୍ଡିତ ପ୍ରସନ୍ନ କୁମାର ନନ୍ଦଙ୍କର ତତ୍ତ୍ୱାବଧାନରେ ଗୀତାଯଜ୍ଞ, ଷୋଡ଼ଶ ଉପଚାର, ବିଷ୍ଣୁ ଶାନ୍ତି ମହାଯଜ୍ଞ ସମ୍ପାଦନ କରାଯାଇଛି। ଡେଲାଙ୍ଗ ଶ୍ରୀପତିପୁରରେ ଶ୍ରୀ ବିଶ୍ୱନାଥ ସଙ୍କଟ ମୋଚନ ଶ୍ରୀ ହନୁମାନ ମନ୍ଦିରର 16ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ମହାବୀର ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ନିରୋଦ ପ୍ରଭା ପଟ୍ଟନାୟକ ହୋମଯଜ୍ଞରେ କର୍ତ୍ତା ହୋଇଥିଲେ। ପ୍ରଭୁ ମହା ଆଡମ୍ବରରେ ହୋମଯଜ୍ଞ ସହିତ ସମ୍ପାଦନ ହୋଇଥିଲା ପୂଜା। ଶତାଧିକ ଗ୍ରାମବାସୀ ନାମ ସଂକୀର୍ତ୍ତନ, ପ୍ରସାଦ ସେବନ କରି ମହାବୀରଙ୍କର ଆଶିଷ ଲାଭ କରିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ଅଧୀନରେ ନାକଟି ସିମୋଡ଼ା କୁସୁମପୁର ସନ୍ଧିରେ ଥିବା ସଂରକ୍ଷିତ ଜଙ୍ଗଲରେ ଶୁକ୍ରବାର କିଛି ଗ୍ରାମବାସୀ ମକା ଲଗାଉଥିଲେ। ଠିକ୍ ଏହି ସମୟରେ କୁନ୍ଦେଇ ବନ ବିଭାଗ କିଛି କର୍ମଚାରୀ ସେଠାରେ ପହଞ୍ଚି ବାରଣ କରିବାରୁ ଉଭୟ ପକ୍ଷରୁ ବଚସା ହେବା ସହିତ ହାତାହାତି ହୋଇଥିଲେ। ଶେଷରେ କିଛି ଲୋକ କୁନ୍ଦେଇ ଫରେଷ୍ଟର ହରିହର ବ୍ରହ୍ମା ଏବଂ ଗାର୍ଡ ଦୀପକ କୁମାର ପ୍ରଧାନଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ଫରେଷ୍ଟର ଶ୍ରୀ ବ୍ରହ୍ମା ଏବଂ ଗାର୍ଡ ଶ୍ରୀ ପ୍ରଧାନ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନାକଟି ସିମୁଡ଼ା ଏବଂ କୁସୁମପୁର ସନ୍ଧିରେ ରହିଥିବା ପ୍ରାୟ 400 ହେକ୍ଟରରୁ ଉର୍ଦ୍ଧ୍ୱ ସଂରକ୍ଷିତ ଜଙ୍ଗଲରୁ କୁସୁମପୁର, ଆମାବେଡ଼ା ଏବଂ ଜୟଲଗୁଡ଼ା ଗ୍ରାମର କିଛି ଲୋକ ଜଙ୍ଗଲ ସଫା କରି ପ୍ରାୟ 25ରୁ 30 ବର୍ଷ ଧରି ମକା ଚାଷ କରୁଥିବା ଜଣାପଡ଼ିଛି। ଗଛ ଲଗାଇବା ପାଇଁ ନାକଟି ସିମୁଡ଼ା ବିଟ୍ରେ ନର୍ସରୀ କରାଯାଇ ଚାରା ପ୍ରସ୍ତୁତ ଚାଲିଛି। ନାକଟି ସିମୁଡ଼ା ସଂରକ୍ଷିତ ଜଙ୍ଗଲରେ ପ୍ରାୟ 75,000 ଗଛ ଲାଗିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ନାକଟି ସିମୁଡ଼ା ଏବଂ କୁସୁମପୁର ସନ୍ଧିରେ ଗଛ ଲଗାଇବାକୁ ବନ ବିଭାଗ ପକ୍ଷରୁ ଖାଲ ମଧ୍ୟ ଖୋଳାଯାଇଥିଲା। ଆଉ ସେହି ଖାଲ ଖୋଳାଯିବା ଜମିରେ କୁସୁମପୁର, ଆମାବେଡ଼ା ଏବଂ ଜୟଲଗୁଡ଼ା ଆଦି ଗ୍ରାମର ଗ୍ରାମବାସୀ ଚାଷ କରୁଥିବା ବେଳେ ବନ ବିଭାଗ ଆସି ଅଟକାଇଥିଲା। ଖବର ପାଇ କୁନ୍ଦେଇ ଫରେଷ୍ଟର ଶ୍ରୀ ବ୍ରହ୍ମାଙ୍କ ନେତୃତ୍ୱରେ କିଛି ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବାରଣ କରିବା ଫଳରେ ବଚସା ହୋଇଥିଲା। ଶେଷରେ ଏହା ଉଗ୍ର ରୂପ ନେଇ ଫରେଷ୍ଟର ଶ୍ରୀ ବ୍ରହ୍ମା ଏବଂ ଗାର୍ଡ ଶ୍ରୀ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ଦୁହେଁ ଆହତ ହେବା ପରେ ସ୍ଥାନୀୟ ରେଞ୍ଜର ରାଇଘର ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳକୁ ଦୁହିଁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଜଳ ନାଁରେ ଜହର ବିକୁଥିଲେ ନେତା। ନମୁନା ପରୀକ୍ଷା ପରେ ଫ୍ୟାକ୍ଟ୍ରି ସିଲ୍ କଲା ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ପୌର ପରିଷଦର ପୌର ଅଧ୍ୟକ୍ଷାଙ୍କର ସୁରେଶ୍ୱରୀ ପ୍ୟାକେଜିଂ ଡ୍ରିଙ୍କିଂ ୱାଟର ୟୁନିଟ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଛପଟେ ଥିବା ଏହି ୟୁନିଟ୍ ଦୀର୍ଘ ଦିନ ହେବ ଚାଲିଥିବା ବେଳେ ଏବେ ରାଜ୍ୟରେ ହଇଜା ପରିସ୍ଥିତିକୁ ନେଇ ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ I blue ନାମକ ଏହି ପାଣି ପାଉଚ୍ ଫ୍ୟାକ୍ଟ୍ରି ଅସୁରକ୍ଷିତ ଭାବରେ ପିଇବା ପାଣି ପ୍ୟାକେଜିଂ କରି ବିକ୍ରି କରୁଥିବା ଜଣାପଡ଼ିଛି। ଏହାର ନମୁନା ଭୁବନେଶ୍ୱର ଫୁଡ୍ ଟେଷ୍ଟି ଲାବୋରେଟୋରୀକୁ ପଠାଯାଇଥିଲା।
ରିପୋର୍ଟ ଆସିବା ପରେ ଏହା ଅସୁରକ୍ଷିତ ବୋଲି ଜଣାପଡ଼ିଛି। ତେବେ ତୁରନ୍ତ କମ୍ପାନୀକୁ ସିଲ୍ କରିବା ସହିତ ବଜାରରେ ବିକ୍ରି ପାଇଁ ଗଚ୍ଛିତ ପାଣିକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଉଚ୍ ନାଁରେ ଲୋକଙ୍କୁ ଦୂଷିତ ପାଣି ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଲଗାଣ ବର୍ଷାରେ ତେଲ ନଦୀର ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁମୁଳା ବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସାହାରପଡ଼ା ବ୍ଲକର ଦାମାହୁଦା ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ସେଠାରୁ ପାଣି ଆସି ତେଲ ନଦୀର ଜଳସ୍ତର ବଢ଼ିଲା। ଏହାର ପ୍ରଭାବରୁ କୁମୁଳା ବାହାଳି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତ 20 ତାରିଖରେ ମଧ୍ୟ ଏହି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ସେତେବେଳେ ବେଶ କିଛି ସମୟ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ବଲିଉଡ ଅଭିନେତ୍ରୀ ତଥା ଜଣାଶୁଣା ମଡେଲ ଶେଫାଳି ଜରିୱାଲଙ୍କର ପରଲୋକ। ଗତକାଲି ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ବୟସ ହୋଇଥିଲା। ହୃଦଘାତ ପରେ ତାଙ୍କର ସ୍ୱାମୀ ପରାଗ ତ୍ୟାଗୀ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଅକାଳ ବିୟୋଗ ଖବର ମନୋରଞ୍ଜନ ଜଗତ ସମେତ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି। 2002ରେ ମୁକ୍ତିଲାଭ କରିଥିବା ଗୀତ କାଣ୍ଟା ଲଗାରେ ତାଙ୍କର ନୃତ୍ୟ ସୁପରହିଟ୍ ହୋଇଥିଲା। ଜଣାଶୁଣା ଅଭିନେତ୍ରୀ ଶେଫାଳି ଜରିୱାଲଙ୍କର ଆକସ୍ମିକ ମୃତ୍ୟୁ ପରେ ମନୋରଞ୍ଜନ ଶିଳ୍ପ ସ୍ତବ୍ଧ। କାଣ୍ଟା ଲଗା ମ୍ୟୁଜିକ୍ ଭିଡିଓ ପରେ ପ୍ରସିଦ୍ଧି ହାସଲ କରିଥିବା ଅଭିନେତ୍ରୀଙ୍କର ଶୁକ୍ରବାର 42 ବର୍ଷ ବୟସରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମଧ୍ୟରାତ୍ରିରେ ଶେଫାଳିଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତଥାପି ମୁମ୍ବାଇ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ କରିବା ପାଇଁ ଶେଫାଳିଙ୍କ ଘରେ ଯାଇ ଫରେନ୍ସିକ୍ ଟିମ୍ ପହଞ୍ଚିଛି। ମୃତ୍ୟୁ ପଛର କାରଣ ହୃଦଘାତ ନା ଆଉ କିଛି, ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ସମ୍ପର୍କୀୟ, ରୋଷେୟା ଓ ଅନ୍ୟ ଘରୋଇ ସହାୟକଙ୍କୁ ଜେରା କରାଯାଉଛି। ଅନ୍ୟପଟେ କୁପର ହସ୍ପିଟାଲରେ ଶେଫାଳିଙ୍କ ଶରୀର ବ୍ୟବଚ୍ଛେଦ କରାଯାଉଛି। ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ାଯିବ। ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ପୁଣି ଏକ ଗଣଦୁଷ୍କର୍ମ। ଏଥର ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଆଇନ ଛାତ୍ରୀ। ଗତ 25 ତାରିଖ ସନ୍ଧ୍ୟାରେ ସାଉଥ କୋଲକାତାର ପ୍ରତିଷ୍ଠିତ ଲ କଲେଜରେ ଜଣେ ଆଇନ ଛାତ୍ରୀଙ୍କୁ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରାଙ୍କ ସମେତ ଅଭିଯୁକ୍ତ ଜୟବ ଅହମ୍ମଦ ଏବଂ ପ୍ରତିମ ମୁଖାର୍ଜୀଙ୍କୁ ଗିରଫ କରିଛି। ମନୋଜିତ କଲେଜର ପୁରାତନ ଛାତ୍ର ସହିତ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ଜିଲ୍ଲା ମହାସଚିବ ଥିବା ଜଣାପଡ଼ିଛି। ଜୁନ୍ 25 ତାରିଖ ସନ୍ଧ୍ୟା 7:30ରୁ ରାତି 10:50 ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷାକର୍ମୀ ରହୁଥିବା ଏକ ଘରୋଇ ଘରକୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିଲା। ଏପରିକି ଏହାର ଭିଡିଓ ମଧ୍ୟ ସୁଟ୍ କରାଯାଇଥିଲା। ଘଟଣା କାହାକୁ କହିଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିବା ପୀଡ଼ିତା ଅଭିଯୋଗରେ ଦର୍ଶାଇଛନ୍ତି। ଏଥିସହିତ ଆଇନ ଛାତ୍ରୀ ଜଣକ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ସହିତ କଲେଜର ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି। ନ୍ୟାୟ ଦାବିରେ କଲେଜ ବାହାରେ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଏହି ଘଟଣାକୁ ନେଇ ଟିଏମସି ସରକାରଙ୍କୁ ଘେରିଛି ବିଜେପି। ମହାକାଶରୁ ପୃଥିବୀର ଦୃଶ୍ୟ ବେଶ ସୁନ୍ଦର, ଏହା ଅବର୍ଣ୍ଣନୀୟ। ମହାକାଶ କେନ୍ଦ୍ରରୁ ପୃଥିବୀକୁ ଏଭଳି ବାର୍ତ୍ତା ଦେଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ କଲେ ନିଜର ଅନୁଭୂତି ବଖାଣିଛନ୍ତି ଶୁଭ୍ରାଂଶୁ। ମହାକାଶରୁ ନମସ୍କାର କରି କହିଛନ୍ତି, ସେ ଯାହା ଦେଖୁଛନ୍ତି ତାହା ଅବର୍ଣ୍ଣନୀୟ। ସେ ଶୂନ୍ୟ ମାଧ୍ୟାକର୍ଷଣ ସହ ଅଭ୍ୟସ୍ତ ହେଉଛନ୍ତି। ଏମିତି ଏକ ଶିଶୁ ନୂଆ କରି ଚାଲି ଶିଖେ, ଠିକ୍ ସେହିଭଳି। ଶୁଭ୍ରାଂଶୁ କହିଛନ୍ତି, ସେ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ଲାଇଭ୍ କଲ୍ରେ ଶୁକ୍ଳା ଆହୁରି କହିଥିଲେ, ମିଶନ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ଆଗାମୀ ଗଗନଯାନ ଅଭିଯାନ ପାଇଁ ଏକ ବହୁତ ବଡ଼ ପଦକ୍ଷେପ। ଭାରତୀୟ ତିରଙ୍ଗା ଦେଖି ମନେ ହେଉଥିଲା ଏ ଯାତ୍ରାରେ ସମସ୍ତେ ଯୋଡ଼ି ହୋଇଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଆମ୍ବ ଖାଇବାର ମଜା ନେଲେ ଶୁଭ୍ରାଂଶୁ ଶୁକ୍ଳା। ଆମ୍ବ ସହିତ ଗାଜର ହାଲୁଆ ଏବଂ ମୁଙ୍ଗ ହାଲୁଆ ମଧ୍ୟ ଶୁଭ୍ରାଂଶୁ ଖାଇବେ। ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଇମେଜରେ ଆପଣ ଅନୁଭବ କରିପାରୁଥିବେ କେମିତି ଦୂରରେ ଥାଇ ବି ଘରର ଖାଦ୍ୟ ଖାଇବେ Shubhranshu. Defence Institute of Bio Defence Technology DIBTରେ ଏହି ଖାଦ୍ୟକୁ ପ୍ରସ୍ତୁତ କରାଯାଇଛି, ଯାହାକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଅଧିକ ଦିନ ଧରି ସୁରକ୍ଷିତ ରହିବା ସହ ଏହାର ସ୍ୱାଦରେ କିଛି ବି ଫରକ ଆସିବନି। ଆକ୍ସିୟମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଛନ୍ତି ଶୁଭ୍ରାଂଶୁ। ଆକ୍ସିୟମ୍ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ସେଥିମଧ୍ୟରେ ଭାରତର 7ଟି ଏକ୍ସପେରିମେଣ୍ଟ ରହିଛି। 14 ଦିନିଆ ଅଭିଯାନରେ ମହାକାଶକୁ ଯାଇଛନ୍ତି ଶୁଭ୍ରାଂଶୁ। ଆଉ ତାଙ୍କ ସହିତ ଆମେରିକାର ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ୍ ଉଜନାନ୍ସ୍କି ମଧ୍ୟ ଅଛନ୍ତି।